ଅତାବିରା ପୋଲିସକୁ ବଡ଼ ସଫଳତା। ଆକ୍ରମଣ ସହ ଢାବା ଲୁଟିଥିବା ଦୁର୍ବୃତ୍ତ ଗିରଫ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସୁକୁଟାପାଲି ସ୍ଥିତ ଏକ ଢାବାରେ ମୋବାଇଲ ଓ ଟଙ୍କା ଲୁଟ୍ ସହ ଜଣେ ଗୁରୁତର ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଢାବାରେ ପହଞ୍ଚି ହଠାତ୍ ସେଠାରେ ଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ମୋବାଇଲ ସହ 12,000 ଟଙ୍କା ଲୁଟ୍ କରି ଚାଲିଯାଇଥିଲେ। ଆକ୍ରମଣ ପାଇଁ ସେଠାରେ ଜଣେ ଗୁରୁତର ହେବା ସହ ବୁର୍ଲା ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ଢାବା ମାଲିକ ଅତାବିରା ଥାନାରେ ମାମଲା ରୁଜୁ କରିଥିଲେ। ଥାନା ଅଧିକାରୀ ଶ୍ରୀ ଅନିଲ ପ୍ରଧାନ ଏକ ଟିମ୍ ଗଠନ କରି ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ସହ 7,000 ଟଙ୍କା ଓ ବ୍ୟବହୃତ ଧାରୁଆ ଅସ୍ତ୍ର ଗିରଫ କରିବାରେ ସଫଳ ହୋଇଛନ୍ତି। ଅପରାଧୀଙ୍କୁ କୋର୍ଟ ଚାଲାଣ କରିବା ସହ ଥାନା ଅଧିକାରୀ ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଗତ 24-25 ତାରିଖ ରାତି, ଯେଉଁଟା 24-25 ତ ଇଣ୍ଟରଭେନିଂ ନାଇଟ୍ରେ ରାତି 12ଟା 30 ବେଳକୁ ଯେ ଆମର ଗୋଟେ ଢାବା ଅଛି ଏଠି, ବଜରଙ୍ଗ ଲାଲ ଢାବା ଗୋଟେ ଅଛି। ସେଇ ଢାବାରେ ଏର୍ଟିଗା ଗାଡ଼ିରେ, କାରରେ ଆସିକି ପାଞ୍ଚ ଜଣ ଡକାୟତ ସେମାନେ ଆସିକି ପହଞ୍ଚିଲେ। ତାକୁ ଡିମାଣ୍ଡ କଲେ, ଭୁଜାଲି ଦେଖିକି ଡିମାଣ୍ଡ କଲେ ପଇସା। ଯେତେବେଳେ ସେମାନେ ଟିକେ ପ୍ରୋଟେଷ୍ଟ କଲେ, ସେମାନଙ୍କୁ ତିନି ଜଣଙ୍କୁ ସେମାନେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଛନ୍ତି। କରିକି ତାଙ୍କର 12,000 ଟଙ୍କା, ମୋବାଇଲ ଫୋନ୍ ନେଇଯାଇଥିଲେ। ତାପରେ ସେମାନେ ଏସ୍କେପ୍ ହେଇଯାଇଥିଲେ। ଆମେ ଏଇଟା ଗୋଟେ ସମ୍ବେଦନ, ତାଙ୍କ ଭିତରୁ ଯେଉଁ ଭୁଜାଲିରେ ଯେଉଁ ମାରିଥିଲେ, ତାଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ବହୁତ ସିରିୟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ବୁର୍ଲା ମେଡ଼ିକାଲରେ ବର୍ତ୍ତମାନ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ। ତାଙ୍କର କଣ୍ଡିସନ୍ ବି ଟିକେ ପ୍ରିକାରିୟସ୍ ଅଛି।
ବରଗଡ଼ରୁ କ୍ଷିରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।